ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କଞ୍ଜରାରେ ଡିଜେଲ ଚୋରି ରାକେଟ୍ର ପର୍ଦ୍ଦାଫାଶ। ମାଷ୍ଟର ମାଇଣ୍ଡ ବିନୀତ ଗୁପ୍ତା ସମେତ 12 ଅନ୍ତଃରାଜ୍ୟ ଡକାୟତ ଗିରଫ। ଏମାନଙ୍କଠାରୁ ନଗଦ 4,56,000 ଟଙ୍କା, ଦୁଇଟି ଟ୍ୟାଙ୍କର, ଇନୋଭା, ଇଣ୍ଡିକା ଓ ସ୍କର୍ପିଓ ଜବତ ହୋଇଛି। ଅନୁଗୁଳ ଏସ୍ପି ବ୍ରିଜେଶ ରାୟ ଏହି ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ଜରପଡ଼ା କଞ୍ଜରା ଦେଇଯାଇଥିବା ଆଇଓସିଏଲ୍ ପାଇପ୍ ଲାଇନ୍ କାଟି ଡିଜେଲ ଚୋରି କରୁଥିଲେ। ଚୋରି ଡିଜେଲକୁ ଗୋଡ଼ିବନ୍ଧ ପେଟ୍ରୋଲ ପମ୍ପ, ତାରିଣୀ ଫିଲିଂ ଷ୍ଟେସନରେ ବିକ୍ରି କରୁଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ କଟକ, ଯାଜପୁର, ଭୁବନେଶ୍ୱର ସମେତ ଅନ୍ୟ ସହରରେ ଚଢ଼ାଉ କରାଯାଇଥିଲା। 35 ଲକ୍ଷ ଟଙ୍କାର ଡିଜେଲ ଚୋରି ଅଭିଯୋଗ ଆସିଥିଲା।
क्या नाम है, विनीत गुप्ता, जो मथुरा का निवासी ଅଛି, ସେ मास्टर माइंड ଅଛି। ସେଇ ଦୁଇଟା ଗ୍ରୁପକୁ ଆଣିଥିଲା ଏଠି और ଆନି कर करके ଗୋଟେ ଗ୍ରୁପ का नाम ଅଛି ପପ୍ପୁ और ଗୋଟେ ଗ୍ରୁପ का नाम ଅଛି କରଣ ଶର୍ମା। ତ ये ଦୁଇଟା ଗ୍ରୁପ सम्मिलित हो करके और ये ଲୁଟ୍ରେ जो थेफ्ट ହୋଇଛି ऑयल का, ସେ ତାଙ୍କ मास्टर माइंड और पूरा कॉन्स्पिरेसी ସେମାନେ डिजाइन କରିଛନ୍ତି। ଏ 12 ଜଣକୁ अरेस्ट କରାଯାଇଛି।